ନିଟ୍ ଏକ୍ଜାମ୍ ହଜାର ହଜାର ପିଲାଙ୍କର ସ୍ୱପ୍ନ, ଏକ୍ଜାମ୍ ଦେଇ ଆଗକୁ ବଢ଼ିବେ, ଆଗକୁ ଚାକିରିଟେ କରିବେ। ଯେତେବେଳେ ଏଇ ନିଟ୍ ଏକ୍ଜାମ୍ ସ୍କାମ୍ ହେଇଥାଏ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଥାଏ, ହଜାର ହଜାର ପିଲାଙ୍କର ମନ ଭାଙ୍ଗିଥାଏ, କିଏ ସୁସାଇଡ଼୍ ବି ମଧ୍ୟ କରିଦେଇଥାଏ। ଆଉ ସେତେବେଳେ ଯଦି ପ୍ରଶ୍ନପତ୍ର ଲିକ୍ ହେଇଥାଏ, ପିଲାଙ୍କର ମନରେ କେତେ କଷ୍ଟ ହେଇଥାଏ, ସେଇଟା ଗୋଟେ ନିଟ୍ ଏକ୍ଜାମ୍ ଦେଉଥିବା ପିଲା ଜାଣିଥାଏ। ତେବେ ଏଇ ନିଟ୍ ଏକ୍ଜାମ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପିଲାମାନେ ଅଭିଯୋଗ କରିଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖିବି, ସେମାନଙ୍କର କଷ୍ଟ ଆଉ ଆନ୍ଦୋଳନର କିଛି ଭିଡ଼ିଓ।
मैम, मेरा तो नीट पर से विश्वास उठ चुका है। आज के बाद, कल मेरा हाई कोर्ट में लिसनिंग है, मैं पॉजिटिव रिस्पांस एक्सपेक्ट करती हूँ। दोबारा मैं नीट में कभी कदम नहीं रखूंगी और नहीं चाहिए मुझे मेडिकल की सीट और नहीं जाऊंगी मैं मेडिकल एग्जामिनेशन में। जाएं और उनको 720 वाले फेक डॉक्टर्स मुबारक हो, जो बाहर निकलेंगे कल को उन्हीं की किडनी बेचेंगे और उन्हीं के मुझ पर सवाल उठाएंगे। मुबारक हो आपको, आपकी ये मेडिकल सोसाइटी जो आपने खुद चुनी अपने लिए।